ପେଶାରେ ଡ୍ରାଇଭର ହେଲେ ଚିନ୍ତା ପରିବେଶ ସୁରକ୍ଷା। ଏଭଳି ଏକ ଭିନ୍ନ ପରିବେଶ ପ୍ରେମୀର ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଜଣେ ମଣିଷ ଗୋଟିଏ ଗଛର ସ୍ଲୋଗାନ ନେଇ ସାଇକେଲ ଯାତ୍ରାରେ ବାହାରିଛନ୍ତି ଭଦ୍ରକର 36 ବର୍ଷୀୟ ଯୁବକ ସଞ୍ଜୟ ପଣ୍ଡା। ମୟୂରଭଞ୍ଜ ଉଦଳାରେ ହେଉଛି ସଞ୍ଜୟଙ୍କ ଜନ୍ମସ୍ଥାନ। ତେବେ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଭାବେ ବିଜୟ ଲାଗି ମାନସିକ କରିଥିଲେ ସେ। ଜିତିଲେ ନିଜେ ସାଇକେଲ ଚଳାଇ ଦିଲ୍ଲୀ ଯାଇ ତାଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବେ। ତେଣୁ ଭଦ୍ରକରୁ ରାଷ୍ଟ୍ରପତି ଭବନ ପାଖାପାଖି 1700 କିଲୋମିଟର ଯାତ୍ରା ଆରମ୍ଭ କରିଛନ୍ତି ସଞ୍ଜୟ। ଗତ 8 ତାରିଖରୁ ସେ ଭଦ୍ରକରୁ ବାହାରି ଆସନ୍ତା ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଦିଲ୍ଲୀ ପହଞ୍ଚିବେ ବୋଲି ଆଶା ରଖିଛନ୍ତି ସଞ୍ଜୟ।
ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ନେଇ ପହଞ୍ଚେଇ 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 ଯାଉଛି। ଆଉ ପ୍ରତ୍ୟେକ ମଣିଷଙ୍କୁ ଗୋଟେ ଗୋଟେ ମେସେଜ୍ ଅଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। କେହି ଗୋଟେ ଗୋଟେ ଗଛ ଲଗାଉନାହାନ୍ତି। ଘର କରିବା ପାଇଁ ଗଛ କାଟି ଦେଉଛନ୍ତି, କିନ୍ତୁ ଗଛ ଗୋଟେ ଲଗାଉନାହାନ୍ତି। ଗଛ ନ ଲଗାଇବାରୁ ପଲ୍ୟୁସନ୍ ଏତେ ହେଉଛି ଯେ କି ଆଜିକା ମାର୍କେଟରେ ଆମେ ବହୁତ ହଇରାଣ ହେଉଛୁ। ତା ପାଇଁ ବହୁତ ଜଳବାୟୁର ପରିବର୍ତ୍ତନ ବି ଆସୁଛି, ବିପର୍ଯ୍ୟୟ ଘଟୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ଗଛ ଲଗେଇକି ପରିବେଶର ସୁରକ୍ଷା କରନ୍ତୁ।